ପଛେ ଘରକୁ ଆମେ ଫେରିବୁନୁ। କାହିଁକି ନା ଆମେ କୌଣସି ଟଙ୍କା ଦାବି କରିନୁ, ଦରମା ବୃଦ୍ଧି ଦାବି କରିନୁ, କେବଳ ସମ୍ମାନ ଟିକକ ଦାବି କରିଛୁ, କେବଳ ପଦବୀ ପାଇଁ ଦାବି କରିଛୁ। ସେଇଥିପାଇଁ ଆମେ ଏଠୁ ମଲା ପର୍ଯ୍ୟନ୍ତ ଉଠିକି ଯିବୁନୁ, ଯେବେ ପର୍ଯ୍ୟନ୍ତ ସରକାର ଆମ ଦାବି ନ ଶୁଣିଛନ୍ତି।
ସରକାରଙ୍କ ପାଖରୁ କି ଆସିଲେଣି ଆଲୋଚନା କରିବା ପାଇଁ?
ସରକାରଙ୍କ ପକ୍ଷରୁ କେହି ଆସିନାହାନ୍ତି, କିନ୍ତୁ ବିରୋଧୀ ଦଳ ନେତା ହିସାବରେ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ଆଜି ବିଜେଡି ବିଧାୟକମାନେ ଆସି ଆମକୁ ଆଶ୍ୱାସନା ଦେଇଛନ୍ତି। ସେମାନେ ଆମ ପାଇଁ ଆଜି ବିଧାନସଭାରେ ଲଢ଼ିବା ସମୟରେ ବିଧାନସଭା ମୁଲତବୀ କରାଯାଉଛି। କଂଗ୍ରେସର ବିଧାୟକମାନେ ଆସି ଆଶ୍ୱସ୍ତି ଦେଇଛନ୍ତି, କିନ୍ତୁ ଦୁଃଖର ବିଷୟ, ସରକାରଙ୍କ ଦଳ ପକ୍ଷରୁ କେହି ଜଣେ ଆସି ଆମ ପାଖରେ ଠିଆ ହେଲେନି।
ଆଚ୍ଛା, ବିଭାଗୀୟ ମନ୍ତ୍ରୀ କହୁଛନ୍ତି କି ପୁନର୍ଗଠନ ବହୁତ ଆଗରୁ ହବା କଥା, ହେଇନି, ଏଟା ପ୍ରତି ବର୍ଷ ହବା କଥା।
ନାଇଁ, ସିଏ ଭୁଲ।
ପୁନର୍ଗଠନ ହେଲେ ଆପଣଙ୍କର ଅସୁବିଧା କଣ ହଉଛି?
ନାଇଁ, ଆମେ ଆଗରୁ ଅଛୁ। ଆମେ କୁଳି ମାନେ ଆମେ ଫଳ ଗଛ ଲଗେଇଲୁ, ଫଳ କଲୁ, ସବୁ କଲୁ। ଲାଷ୍ଟ ଟାଇମରେ ଆମକୁ କିଛି ନ କହିକି ତାଙ୍କେ ପୁନର୍ଗଠନ କରିବେ ବୋଲି କହୁଛନ୍ତି। ସେଇଟା କେମିତି ସମ୍ଭବ?
ଅନ୍ୟ ମହିଳାଙ୍କୁ ବି ମିଳିବା କଥା ନା, ସେମାନେ ବି ଇସି ମେମ୍ବର ହବା କଥା ଯୋଉମାନେ ଆଶାବାଦୀ ଅଛନ୍ତି।
ସେତେବେଳେ ଆମେ ଘର ଘର ଅନ୍ୟ ମହିଳା କେମିତି ମିଳିବେ? ଶୁଣନ୍ତୁ, ସେତେବେଳେ ଆମେ ଗଛ ଲଗେଇଲୁ, ଫଳ ଫଳିଲା ବେଳୁ ଆମର ସେ ଫଳଟାକୁ କାଢ଼ିକି ଅନ୍ୟ ମହିଳାକୁ କେମିତି ଦେଇପାରିବେ? ଆମେ ବି ନାରୀ, ସିଏ ବି ନାରୀ। କିନ୍ତୁ ସେଇ ନାରୀ ଯୋଉ ଆମେ ଘର ଘର ପଶିକି ସେମାନଙ୍କୁ ଯୋଉ ଆମେ ଟାଣି ଆଣିଥିଲୁ, ସେଇ ଦୁଃଖଟା ଆମର ବୁଝନ୍ତୁ। ଆମେ ତ ତାଙ୍କୁ ଦରମା ମାଗୁନୁ ନା, ଆମକୁ ଟିକେ ସମ୍ମାନ ଦରକାର।
ଆପଣ କହୁଛନ୍ତି କି ପୁନର୍ଗଠନ ନ ହଉ, ଯୋଉମାନେ ଇସି ମେମ୍ବର ଯିଏ ଯୋଉ ପଦପଦବୀରେ ଅଛନ୍ତି ସମସ୍ତେ
ପଦବୀ ବାହାର ଆମେ ଯେନ୍ ଆମର ସ୍ଥାୟୀ ନିଯୁକ୍ତି ଦରକାର, ଆମର ଯେନ୍ ପଦବୀ ଥିଲା ସେ ପଦବୀ ଦରକାର। ଯେହେତୁ ଆମେ ଇସି ମାତିନୁ, ଆମକୁ ଗୋଟେ କରି ଯେନ୍ ଅଲଗାଟା ଭର୍ତ୍ତି କରି ବୋଲଛୁ, ଯଦି ବି ଗଭର୍ଣ୍ଣମେଣ୍ଟର ଅଧିକା କରବାର ଅଛେ, ଅଲଗା ପୋଷ୍ଟଟା ଭରି କରି ଅଲଗା ମା ମାନକେ ବି ଦେବାର ବି ତାଙ୍କର ତ କ୍ଷମତା ଅଛେ।
ଯଦି ସରକାର ଗାଇଡଲାଇନ ଜାରି କଲେ, ଆପଣମାନେ ଇସି ମେମ୍ବର ପଦବୀ ଛାଡ଼ିଲେ କଣ କରିବେ?
ନାଇଁ, ଛାଡ଼ିବାକୁ ଆମେ ରାଜି ନୁହଁ। ଆମ ସମସ୍ତଙ୍କ ସ୍ଥାୟୀ ନିଯୁକ୍ତି ଦରକାର। ପୁନର୍ଗଠନ ହେଲେ ବି ଆମ ସ୍ଥାୟୀ ନିଯୁକ୍ତି ହିଁ।
ଇସି ମେମ୍ବର ହିସାବରେ ସ୍କୁଟି ଗୋଟେ ଗୋଟେ ପାଇଥିଲେ ପୂର୍ବ ସରକାର।
ଆମେ ଇସି ମେମ୍ବର ହିସାବରେ ଆମକୁ ସ୍କୁଟି ଦେଇଥିଲେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
କଣ ଇସି ମେମ୍ବର ନ ରହିଲେ ସ୍କୁଟି ନେଇଯିବେ?
ନା, ସ୍କୁଟି ଯଦି ନେଇଯିବେ ଆମେ ଶୋଜିବୁ କେମିତି? ତେଣୁକରି ଆମକୁ ରଖାଯାଉ, ଆମକୁ ଆମର ମର୍ଯ୍ୟାଦା ଆମକୁ ଦିଆଯାଉ। ଆମେ ପଇସା ମାଗୁନୁ, ଆମେ କେବଳ ନ୍ୟାୟ ଚାହୁଁଛୁ ଆଉ ଧର୍ମ ଚାହୁଁଛୁ।